ଭାରତ ପାଇଁ ଖୁସି ଖବର। ଭାରତ ପାଇଁ ଖୁସି ଖବର ଏଇଥିପାଇଁ, କାରଣ ଖୁବ୍ ଜଲ୍ଦି ଜାପାନରୁ ଗୋଟିଏ ମୋଟା ନିବେଶ ଭାରତକୁ ଆସିବା ପାଇଁ ଯାଉଛି। 10 ବର୍ଷ ଭିତରେ 10 ଟ୍ରିଲିୟନ ୟେନ୍ ବା 68 ବିଲିୟନ ଡଲାରର ପୁଞ୍ଜି ନିବେଶ ଜାପାନ କରିବା ପାଇଁ ଯାଉଛି ଭାରତରେ। ଟୋକିଓ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାପାନ ପିଏମ୍ ଇସିବାଙ୍କ ସହିତ ଆଲୋଚନା ପରେ ଏ ନିଷ୍ପତ୍ତି ଏବେ ସାମ୍ନାକୁ ଆସିଛି। 2 ଦିନିଆ ଜାପାନ ଗସ୍ତରେ ଯାଇ ମୋଦି 15ତମ ଭାରତ-ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ଟୋକିଓରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ଆଲୋଚନା ବି ହୋଇଛି ଏବଂ ଯେଉଁ ସମ୍ପର୍କ ସ୍ଥାପନ କରାଯାଇଥିଲା ତାକୁ ନେଇ ସମୀକ୍ଷା ମଧ୍ୟ ମୋଦି କରିଛନ୍ତି। ଏଥିସହିତ ଭାରତ-ଜାପାନ ସମ୍ପର୍କ ସୁଦୃଢ଼ କରିବା ଦିଗରେ ସହମତି ପ୍ରକାଶ କରିଛନ୍ତି ଉଭୟ ଶୀର୍ଷ ନେତା। ଏ ଅବସରରେ ନିବେଶ, ପରିବେଶ, ସ୍ୱାସ୍ଥ୍ୟ, ଇନୋଭେସନ, ଟେକ୍ନୋଲୋଜି ଆଦି କ୍ଷେତ୍ରରେ ଆଲୋଚନା ସହିତ ଅର୍ଥନୈତିକ ସୁରକ୍ଷା ସହଭାଗିତା, digital partnership, artificial intelligence, security ଏବଂ ସ୍ପେସ୍ ପ୍ରସଙ୍ଗରେ ବି ଆଲୋଚନା କରିଛନ୍ତି ଉଭୟ ଦେଶର ପ୍ରଧାନମନ୍ତ୍ରୀ। ସମ୍ମିଳନୀର ଦ୍ୱିତୀୟ ଦିନରେ ମୋଦି ଜାପାନର ଶିଳ୍ପପତି ଏବଂ ରାଜନେତାଙ୍କୁ ଭେଟିବାର ଆଜି କାର୍ଯ୍ୟକ୍ରମ ରହିଛି। ସେ ଜାପାନର ସେମିକଣ୍ଡକ୍ଟର ଭିତ୍ତିଭୂମି ଦେଖିବା ଲାଗି ହାଇସ୍ପିଡ୍ ଟ୍ରେନ୍ରେ ସେଣ୍ଡାଇ ସହର ବୁଲିଯିବାର ବି କାର୍ଯ୍ୟକ୍ରମ ଅଛି। ଜାପାନ ଗସ୍ତ ସାରି ଆସନ୍ତାକାଲି ମୋଦି ଚୀନ ବାହାରିବେ। ସାଂଘାଇ କୋଅପରେସନ ଅର୍ଗାନାଇଜେସନର ବାର୍ଷିକ ବୈଠକରେ ମଧ୍ୟ ମୋଦି ଯୋଗଦେବେ।
आज हमारी चर्चा प्रोडक्टिव भी थी और पर्पसफुल भी थी। हमने अगले 10 वर्षों में जापान से भारत में 10 ट्रिलियन येन निवेश का लक्ष्य निर्धारित किया है। भारत और जापान के स्मॉल एंड मीडियम एंटरप्राइजेस और स्टार्टअप्स को जोड़ने पर विशेष बल दिया जाएगा। हम मानते हैं कि जापानी technology and Indian talent are a winning combination.
ଆସନ୍ତାକାଲି ଚୀନ ଯିବେ, ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିବେ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଏ ଅବସରରେ ଏକାଠି ହେବେ ବିଶ୍ୱର ଏ ତିନି ବଡ଼ ନେତା ମୋଦି ଏବଂ ଜିନପିଙ୍ଗ। ଆଉ ପୁଟିନଙ୍କର ଏ ସାକ୍ଷାତ ଆଲୋଚନା ଉପରେ ଏବେ ସାରା ବିଶ୍ୱର ନଜର। ଦର୍ଶକ ବନ୍ଧୁ, 7 ବର୍ଷ ଭିତରେ ଇଏ ପ୍ରଥମ ଥର ଯେବେ ମୋଦି ଚୀନ ଯାଉଛନ୍ତି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇ ସାରିଲେଣି। ଆଉ ଏ ସମୟରେ ମୋଦି ଚୀନ ଯାଉଛନ୍ତି, ଜିନପିଙ୍ଗଙ୍କ ସହିତ ଆଲୋଚନା କରୁଛନ୍ତି, ପୁଟିନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଇଏ ଅନେକ ଗୁରୁତ୍ୱ ବହନ କରୁଛି ମୋଦିଙ୍କର ଏହି ଚୀନ ଗସ୍ତ। ଏସୀୟ ବୈଠକରେ 20ରୁ ଅଧିକ ବିଶ୍ୱ ନେତାଙ୍କୁ ଏକାଠି ବି ଦେଖିବା ପାଇଁ ମିଳିବ। ଆଉ ଗସ୍ତ ଅବସରରେ ପିଏମ୍ ମୋଦି ଜିନପିଙ୍ଗ ଏବଂ ପୁଟିନଙ୍କ ସମେତ ଅନେକ କେନ୍ଦ୍ରୀୟ ଏସୀୟ ନେତାଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ଅଛି। ଏକାଧିକ ବିଶ୍ୱ ନେତାଙ୍କ ସହିତ ମୋଦିଙ୍କର ଏହି ସାକ୍ଷାତ କାର୍ଯ୍ୟକ୍ରମ ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟୁଥିବାର ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଅଦାଲତି ଝଟକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ, ଆଉ ଏପଟେ ସବୁ ଆମେରିକା ଦୃଷ୍ଟିକୋଣରୁ ଯେଉଁମାନେ ଆମେରିକାର ଟାରିଫ ରାଷ୍ଟ୍ର ରହିଛନ୍ତି, ଶତ୍ରୁ ରାଷ୍ଟ୍ର ରହିଛନ୍ତି, ସେମାନେ ଏକାଠି ହେଉଛନ୍ତି। ତ ଆମେରିକା ପାଇଁ ଚିନ୍ତାର ବିଷୟ। ଆମ ସହିତ ମାନସ ବେହେରା ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତ ବେହେରା, କଥା ହେଉଛି ଆମେ ଅଦାଲତି ଝଟକା ବାବଦରେ ତ ଆଲୋଚନା କରୁଥିଲେ, କିନ୍ତୁ କଥା ହେଉଛି ଯେ ଏବେ ଭାରତକୁ ଜାପାନରୁ ନିବେଶ ଆସୁଛି ଏବଂ ଛୋଟମୋଟ ନିବେଶ ନୁହେଁ। ଇଏ 10 ବର୍ଷରେ ଏତେ ବଡ଼ ନିବେଶ ବୋଧହୁଏ ଆମେ କେବେ ବି ଏଇ ନିକଟତରେ ଚିନ୍ତା ବି କରିନଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଶିଖର ସମ୍ମିଳନୀ ଅଛି, ଏସୀୟ ବୈଠକ ଅଛି, ଯୋଉଠି ଜିନପିଙ୍ଗ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନଙ୍କୁ ଗୋଟେ ଫ୍ରେମ୍ରେ ଦେଖିବା ପାଇଁ ମିଳିବ। ଡୋନାଲ୍ଡ ଟ୍ରମ୍ପଙ୍କ ତ ନିଦ ହଜିବ। ଆଚ୍ଛା, ଟେକ୍ନିକାଲ କିଛି ପ୍ରୋବ୍ଲେମ ରହିଛି, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପୁଣି ଆପଣଙ୍କୁ ଆମେ କହି ରଖୁଛୁ ଇଏ ଦୁଇଟି ବଡ଼ ବଡ଼ ଡେଭଲପମେଣ୍ଟ ଦର୍ଶକ ବନ୍ଧୁ। ଏକ ତ ଅଦାଲତି ଝଟକା ଡୋନାଲ୍ଡ ଟ୍ରମ୍ପକୁ, ଆମେରିକାର ହିଁ ଅଦାଲତ ଆମେରିକାର ହିଁ ରାଷ୍ଟ୍ରପତିକୁ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ବାକି ଦେଶମାନଙ୍କର ସାମଗ୍ରୀ ଉପରେ ଯେଉଁ ଟାରିଫ ଲଗାଉଛନ୍ତି ସିଏ ବେଆଇନ। ଇଏ ଗୋଟେ ବଡ଼ ଅପଡେଟ୍। ଏବଂ ଦ୍ୱିତୀୟ ବଡ଼ ଅପଡେଟ୍, ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ ଯେ ଭାରତକୁ ଜାପାନର ଗୋଟେ ବଡ଼ ପୁଞ୍ଜିନିବେଶ ଆସୁଛି। 10 ବର୍ଷ ଭିତରେ ଇଏ ହେଉଛି 10 ଟ୍ରିଲିୟନ ୟେନ୍, ଜାପାନିଜ ମନି, 10 ଟ୍ରିଲିୟନ ୟେନ୍ର ଇଏ ପୁଞ୍ଜିନିବେଶ ଆସିବ। 68 ବିଲିୟନ ଡଲାରର ପୁଞ୍ଜିନିବେଶ ଜାପାନ ଭାରତରେ କରିବା ପାଇଁ ଯାଉଛି। ଟୋକିଓ ଗସ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି, ଆଲୋଚନା ସେ ଜାପାନର ପିଏମ୍ ଇସିବାଙ୍କ ସହିତ କରିଛନ୍ତି ଏବଂ ତାପରେ ଏ ଖବର ସାମ୍ନାକୁ ଆସୁଛି। ତ ଆଜି ଯେଉଁ ଶିଳ୍ପପତି ମାନେ ରହିଛନ୍ତି, ଜାପାନିଜ ଇଣ୍ଡଷ୍ଟ୍ରିଆଲିଷ୍ଟ, ଅଣ୍ଟରପ୍ରିନିୟର୍ସ, ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ରାଜନେତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ଏଠି ଜାପାନରେ କାର୍ଯ୍ୟକ୍ରମ ଶେଷ କରି ଚୀନରେ ପହଞ୍ଚିବେ ଏବଂ ଚୀନରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, କାରଣ ଏସସିଓ ବୈଠକ ଅଛି। ସାଂଘାଇ ସହଯୋଗ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ଯୋଗଦେବେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.